ଆପଣଙ୍କ ଘରେ ଜାଗା କମ୍ ଅଛି, କିନ୍ତୁ ଆପଣ ନିଜ ଘରେ ଗୋଟେ କିଚେନ୍ ଗାର୍ଡେନ କରିବା ପାଇଁ ଚାହୁଁଛନ୍ତି ଆଉ ସେଠିରେ ଧଣିଆ ଠାରୁ ଆରମ୍ଭ କରି ବିଭିନ୍ନ ଶାଗ, ଟମାଟୋ ନିଜେ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି ଏବଂ ମାଟି ମଧ୍ୟ ଆପଣଙ୍କ ପାଖରେ ନାହିଁ, ତେବେ ଚିନ୍ତା କରିବାର ନାହିଁ। କେବଳ ପାଣିରେ ହିଁ ଆପଣ ଧଣିଆ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ଶାଗ ଜାତୀୟ ଖାଦ୍ୟ ରହିଛି ବା ପଦାର୍ଥ ଯେଉଁ ଗଛ ଗୁଡ଼ିକ ରହିଛି, ତାର ଉତ୍ପାଦନ ଆପଣ କରିପାରିବେ। ତା ସହିତ ଯେଉଁ ଟମାଟୋ ରହିଛି, ତାର ଉତ୍ପାଦନ ମଧ୍ୟ କରିପାରିବେ ବିନା ମାଟିରେ, କେବଳ ପାଣିରେ। କେମିତି ଏ ଜିନିଷ ସମ୍ଭବ ହେବ, ଆମ ସହିତ ଅଛନ୍ତି ସଂଗ୍ରାମ ଦାସ, ତାଙ୍କ ସହିତ ଆଲୋଚନା କରିବା। ସାର୍, ବିନା ମାଟିରେ ଚାଷ ଇଏ ଶୁଣିବା ପାଇଁ ଟିକେ ଅସମ୍ଭବ ଲାଗୁଛି। ପ୍ରକୃତରେ ପାଣିରେ ହିଁ ଚାଷ କରାଯିବ, କେମିତି କ'ଣ ସାର୍ ଚାଷ କରାଯିବ? ଇଏ କ'ଣ ସମ୍ଭବ ଆଉ କ'ଣ କ'ଣ ଚାଷ କରାଯାଇପାରିବ?
ନମସ୍କାର, ମୁଁ ସଂଗ୍ରାମ ଦାସ, ଡେମନଷ୍ଟ୍ରେସନ ଆସିଷ୍ଟାଣ୍ଟ ଅଛି Director of Horticulture, Department of Agriculture and Farmer ଏମ୍ପାୱାରମେଣ୍ଟରେ। ଆମେ ବିନା ଚାଷରେ କରିପାରିବେ, ବିନା ପାଣିରେ କରିପାରିବେ। ଏଇଟା ହେଲା ହାଇଡ୍ରୋଫୋନିକ୍, ବିନା ମାଟିରେ। ଏଇଟା ହେଲା ହାଇଡ୍ରୋଫୋନିକ୍ସ ୟୁନିଟ୍, ଜଳଚର ଚାଷ। ଜଳରେ ଚାଷ କରିପାରିବେ ୱିଦାଉଟ୍ ସଏଲ୍। ଆପଣ ୱିଦାଉଟ୍ ସଏଲ୍ରେ ଆପଣ ଚାଷ କରିପାରିବେ। ଆମର ଏଇ ଷ୍ଟ୍ରକ୍ଚର ଅଛି, ଫ୍ରେମ୍ ଅଛି। ଏଇ ଫ୍ରେମ୍ରେ ଆପଣ ଶାଗ ଜାତୀୟ ସବୁ ଜିନିଷ କରିପାରିବେ, ଯଥା ଲେଟୁସ୍ କରିପାରିବେ, କୋଶଳା, ଧନିଆ, ପୋଦନା, ଚେରି ଟମାଟୋ ବି ହେଇପାରିବ ଏଥିରେ। ଆଚ୍ଛା, ଲଙ୍କା ବି ହେଇପାରିବ। ଆପଣ ପାଣିରେ ଚାଷ କରିବେ।
କେମିତି କ'ଣ ସାର୍ ହବ? ସେ ମେସିନ୍ ଟିକେ ଆମେ ଦେଖିପାରିବା କି? କ'ଣ କେମିତି ଜିନିଷଟା କେମିତି ଚାଷ ହୁଏ? ଏଇ ଯୋଉ ସିଷ୍ଟମଟା କ'ଣ କେମିତି ରହିଛି?
ଏଇ ସିଷ୍ଟମ ଯୋଉ ଅଛି, ଏଠିରେ ଆପଣଙ୍କର ମୋଟର ଲାଗିଛି। ଏଥିରେ ମୋଟରରେ ପାଣି ଦିଆଯାଉଛି। ପାଣିରେ କ'ଣ କରାଯାଉଛି? ନ୍ୟୁଟ୍ରିଏଣ୍ଟ ଦିଆଯାଉଛି, ଖାଦ୍ୟ ଦିଆଯାଉଛି ଗଛକୁ। ଯୋଉ ଗଛ ଯୋଉ ଖାଦ୍ୟ ପ୍ରସ୍ତୁତ କରିବ ଗଛ ବଢ଼ିବା ପାଇଁ, ସେଇ ଖାଦ୍ୟ ଆଦିରେ ଦିଆଯାଉଛି ପାଣିରେ। ପାଣି ଦ୍ୱାରା ଇଏ ପରିଚାଳିତ ହେଉଛି। ମୋଟର ଲାଗିଛି, ମୋଟରରେ ଇଏ ଡ୍ରିପ୍ରେ ପାଣି ଯାଉଛି। ଯେତିକି ଦରକାର ସେତିକି ପାଣି ଯିବ। ପାଣି ହେଇ
ଆବଶ୍ୟକ ଅନୁସାରେ ପାଣି ଏଇ ଡ୍ରିପ୍ ମାଧ୍ୟମରେ ଯିବ।
ଆ ମାଧ୍ୟମରେ, ଡ୍ରିପ୍ ମାଧ୍ୟମରେ, ଡ୍ରିପ୍ ଇରିଗେସନରେ ହେଉଛି, ବୁନ୍ଦା ଜଳସେଚନରେ ଡ୍ରିପ୍ ଲାଗିଛି। ଏଠିକି ସଏଲ୍ ମାନେ ମାଟି ବିହୀନ, ମାଟି ରହିବ ନାହିଁ ଆଦେହରେ।
ବିଲକୁଲ ମାଟିର ବ୍ୟବହାର ହେବ ନା?
ବ୍ୟବହାର ବି ମାଟିରେ ହେଇପାରିବନି। ଆଉ ଗଛ ବହୁତ ସୁସ୍ଥ ରହିବ ଏବଂ ପରିବେଶ ସୁସ୍ଥ ରହିବ, ଆପଣ ନିଜେ ବି ସୁସ୍ଥ ରହିବେ ଆଉ ଫ୍ରେଶ୍ ଭେଜିଟେବୁଲ ପାଇବେ, ଫ୍ରେଶ୍ ଲିଫ୍ ପାଇବେ। ଆଉ ୟାର 45 ଡେଜ୍ରେ ଏ ଗଛ ଚାରା ହେବ। ଆପଣ ଚାରା ଲଗେଇ ପାରିବେ ଆଉ ଉପଭୋଗ କରିପାରିବେ। ପରିବେଶ ଉପଭୋଗ ହେବ, ଆପଣ ବି ସୁସ୍ଥ ରହିବେ ଏବଂ ନିରାକାର ଆପଣ ରହିବେ।
ସାର୍, କେତେ ଟଙ୍କା ବିନିମୟରେ ମୁଁ ମୋ ଘରେ ଏମିତି ସିଷ୍ଟମଟେ ଲଗେଇ ପାରିବି, ଯୋଉଥିରେ ମୁଁ ନିଜେ ଚାଷ କରିଥିବା ଶାଗ, କୋଶଳା ଠାରୁ ଆରମ୍ଭ କରିକି, ଖଡ଼ା ଶାଗଠୁ ଆରମ୍ଭ କରିକି, ଧଣିଆ ପତ୍ରଠୁ ଆରମ୍ଭ କରିକି ମୁଁ ନିଜେ ନିଜ ଘରେ ଚାଷ କରିକି ଖାଇପାରିବି?
ଏ ତ ମୋଟର ଚାଳିତ। ଏହାର ଦୁଇଟା ଅଛି, ମୋଟର ଚାଳିତ ଅଛି, ହ୍ୟାଣ୍ଡ ଅପରେଟର ଅଛି। ମୋଟର ଚାଳିତ 10-15 ହଜାର ଟଙ୍କା ମ୍ୟାକ୍ସିମମ୍ ପଡ଼ିବ। ହ୍ୟାଣ୍ଡ ଅପରେଟର 10,000 ଟଙ୍କା ପଡ଼ିବ। 10,000 ଟଙ୍କାରେ ଆପଣ ଉପଭୋଗ କରିପାରିବେ, ସବୁ ଜିନିଷ ଖାଇପାରିବେ। ଆଉ ସିଜିନ୍ ଅଫ୍ ସିଜିନ୍ ବି ଆପଣ କରିପାରିବେ, କିନ୍ତୁ ଏଇଟା ଥଣ୍ଡା ପରିବେଶ ଦରକାର ଏଥିପାଇଁ। ଏଥିପାଇଁ ଆପଣ ମାନେ ସ୍ପ୍ରିଙ୍କଲର ଲଗେଇ ପାରିବେ। ଘର ପରିବେଶ ଥଣ୍ଡା ରଖିବାକୁ ପଡ଼ିବ। ଆପଣ ଭିତରେ ମାନେ ଗ୍ରୀନ୍ ହାଉସ୍ କରିପାରିବେ। ଗ୍ରୀନ୍ ହାଉସ୍ ଭିତରେ ଆପଣ ଇଏ କରିପାରିବେ, କ'ଣ ସ୍ପ୍ରିଙ୍କଲର ଲଗେଇବେ, ଫୋଗର ଲଗେଇଲେ ଇଏ ସବୁ ଥଣ୍ଡା ପରିବେଶରେ ଜିନିଷ ହୁଏ। ୱିଦାଉଟ୍ ଥଣ୍ଡାରେ ଇଏ ହେଇପାରିବ ନାହିଁ। ଟେମ୍ପରେଚର
ଛାତ ଉପରେ କରିପାରିବି, ରୁମ୍ ଭିତରେ ବି କରିପାରିବି?
ସବୁ କରିବେ, କିନ୍ତୁ ରୁମ୍ଟାକୁ ଆପଣ ରୁମ୍ ଭିତରେ କଲେ ଥଣ୍ଡା ରଖିବାକୁ ପଡ଼ିବ। ଥଣ୍ଡା ଏସି ଲଗେଇ ପାରିବେ, ନଚେତ୍ ଆପଣ ରୁମ୍ ଭିତରେ ଆପଣ ସ୍ପ୍ରିଙ୍କଲର ବି ବ୍ୟବହାର କରିପାରିବେ। ଛାତ ଉପରେ ସ୍ପ୍ରିଙ୍କଲର ବ୍ୟବହାର କରିପାରିବେ। ରୁମ୍ରେ ନିହାତି ଏସି ଦରକାର। ଏଇଟା ସବୁ ଥଣ୍ଡାରେ ହୁଏ, ଇଏ ଗରମ ଟେମ୍ପରେଚର ହୁଏ ନାହିଁ ଜମା। ଯେତେ ଥଣ୍ଡା ରଖିବେ, ଗଛ ସେତେ ଫ୍ରେଶ୍ ରହିବ ଆଉ ଗଛ ଭଲ ତାର କାପାସିଟି ବଢ଼ିବ ଆଉ ଗଛ ସତେଜ ବି ରହିବ।
ସାର୍, ମୁଁ ଯଦି ଗୋଟେ ଚାଷୀ ହିସାବରେ ପଚାରିବି ପ୍ରଶ୍ନ, ମୁଁ ଚାଷୀଟିଏ, ମୋର ଧାନ ଚାଷ ରହିଛି କିମ୍ବା ଅନ୍ୟାନ୍ୟ ଚାଷ ରହିଛି, କିନ୍ତୁ ତା ବାଦରେ ମୁଁ ଗୋଟେ ସାଇଡରେ ବିନା ମାଟିରେ ମୁଁ ଚାଷଟେ କରିବାକୁ ଚାହୁଁଛି, ଧଣିଆ କିମ୍ବା ଇଏ, ଏ ଜିନିଷ ପାଇଁ କ'ଣ ସୁବିଧା ରହିଛି?
କରିପାରିବେ। ସରକାର ବି ବହୁତ ଏଥିପାଇଁ ପ୍ରୋତ୍ସାହନ ଦେଉଛନ୍ତି, ବହୁତ ଏତେ ସବସିଡି ଦେଉଛନ୍ତି। ସରକାର ବି ବହୁତ କରୁଛନ୍ତି, ମାନେ ଆପଣ ଚାଷୀମାନେ ବେନିଫିଟ୍ ହୁଅନ୍ତୁ ୱିଦାଉଟ୍ ସଏଲରେ। ସରକାରଙ୍କର ବହୁତ ଏ ବାବଦରେ ସରକାରଙ୍କର ଆପଣମାନଙ୍କୁ ସାହାଯ୍ୟ କରୁଛନ୍ତି। ସରକାର ଚାଷୀମାନଙ୍କୁ, ପବ୍ଲିକ ଲୋକମାନଙ୍କୁ, ଚାଷୀମାନଙ୍କୁ ସରକାର ସାହାଯ୍ୟ କରୁଛନ୍ତି। ସରକାରଙ୍କ ତରଫରୁ ବହୁତ ପ୍ରକାର ସୁବିଧା ଅଛି ଏଇ ଜିନିଷ କରିବା ପାଇଁ ଆଉ ସରକାର ଚାହୁଁଛନ୍ତି ଏ ଜିନିଷ କରନ୍ତୁ।
ଯଦି ଚାଷୀଟିଏ ତା ଚାଷରେ ଏଇ ସବୁ ଜିନିଷକୁ ଆଡ୍ କରିବା ପାଇଁ ଚାହେଁ?
ହଁ, ସେଥିପାଇଁ ସରକାରଙ୍କର ବହୁତ ସୁବିଧା ସୁଯୋଗ ଅଛି ଏଥିପାଇଁ ଚାଷୀମାନଙ୍କ ପାଇଁ।
କଣ ଫାଇଦା ଏଇ ଜିନିଷର?
ଏଇ ଜିନିଷର ଫାଇଦା କ'ଣ? ଆପଣ ମାଟି ବିହୀନ ହେଲେ ଆପଣ ଘର, ଧର ଆପଣ ଘର କରିବାକୁ ଚାହୁଁଛନ୍ତି, ଘରେ ଘର ଅସୁନ୍ଦର ହେଇଯାଉଛି, ଘର ମାଟି ବିନା ପଡୁଛି, ଆପଣ ମାନେ ଘର ପାଇଁ ମାନେ ସୁନ୍ଦର ଲାଗୁନି, ଏଇ ଜିନିଷ କରିପାରିବେ। ତାପରେ ଇଏ ବହୁତ କଷ୍ଟଲି ଜିନିଷ। ଏ ଜିନିଷ ମାର୍କେଟରେ ବହୁତ ଚାହିଦା ଅଛି। ବର୍ତ୍ତମାନ ଯୁଗ ଯେତେବେଳେ ବଦଳୁଛି, ଜିନିଷ ବି ସବୁ ଟେକ୍ନୋଲୋଜି ବଦଳୁଛି। ଏଇ ଟେକ୍ନୋଲୋଜି ଆପଣ ଆଡ୍ କଲେ, ଆପଣ ଲାଟେଷ୍ଟ ଟେକ୍ନୋଲୋଜି, ଏଇ ଜିନିଷରେ ଦ୍ୱାରା ବହୁତ ଲୋକ ବେନିଫିଟେଡ୍ ହେଇପାରିବେ, ଲୋକମାନେ ଖୁସି ହେବେ। ଜିନିଷ ଗୋଟେ ନୂଆ ଜିନିଷ କନସେପ୍ଟ ଆସୁଛି, ସବୁ କନସେପ୍ଟ ନୂଆ ଆଡପ୍ଟ କରୁଛି। ଆଉ ସରକାର ବି ଏଇ ବାବଦରେ ବହୁତ ପ୍ରକାର ସୁଯୋଗ ସାହାଯ୍ୟ କରୁଛନ୍ତି ଚାଷୀମାନଙ୍କୁ, ପବ୍ଲିକ ମାନଙ୍କୁ। ଯେଉଁମାନେ ଇଚ୍ଛା ଅଛି ସେମାନେ ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ତି ଏ ବାବଦରେ। Director of Horticulture, Department of Agriculture Farmer Empowerment ବହୁତ ସାହାଯ୍ୟ କରୁଛନ୍ତି ଆମକୁ।
ତେଣୁ ଚାଷୀଟି ୟା ଦେହରେ ସୁବିଧା ପାଇପାରିବ, ଅଳ୍ପ ଅର୍ଥ ବିନିମୟରେ ଅଧିକା ଟଙ୍କା ରୋଜଗାର କରିପାରିବ।
ଅଳ୍ପ ଅର୍ଥ ବିନିମୟରେ ବହୁତ ଟଙ୍କା ରୋଜଗାର କରିପାରିବେ। ନିଜେ ନିଜେ ଏମ୍ପ୍ଲୟମେଣ୍ଟ ହେଇପାରିବେ, ଅନ୍ୟମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବେ। ଗୋଟେ ଗୁଡ୍ ଏଣ୍ଟରପ୍ରିନରସିପ୍ ଆପଣ ଏ ଭିତରେ ହେଇପାରିବେ।
ତେବେ ଇଏ ଚାଷୀଙ୍କ ପାଇଁ ବି ସୁବିଧାଜନକ। ଯଦି ଜଣେ ହୋମ ଗାର୍ଡେନ, କିଚେନ ଗାର୍ଡେନ କରିବା ପାଇଁ ଚାହୁଁଛି ବି ସୁବିଧାଜନକ।
ଦି ଜଣ ପାଇଁ ସୁବିଧାଜନକ, ଚାଷୀଙ୍କ ପାଇଁ ଆଉ ସରକାର ବି ଆପଣ ଚାଷୀମାନଙ୍କ ପାଇଁ ବହୁତ ସୁବିଧା ବି ଦେଉଛନ୍ତି। ଆଉ ନିଜେ ମାନେ ହୋମ୍ ଡେଲି ଯେଉଁ ହୋମ୍ ଘରୋଇ ଲୋକ, ସେମାନେ ପାଇଁ ବି ସୁବିଧା ଅଛି, କରିପାରିବେ ସେମାନେ ବହୁତ କମ୍ ପଇସାରେ ଉପଲବ୍ଧ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ଡିଟେଲ୍ସରେ ଆମକୁ ବୁଝେଇଥିବାରୁ। ତେବେ ଇଏ ଯେଉଁ ସିଷ୍ଟମଟି ରହିଛି, ଆପଣ ଚାହିଁଲେ ଆପଣଙ୍କ ଘରର ଛାତ ଉପର କଥା କୁହନ୍ତୁ କିମ୍ବା ଘର ଭିତର କଥା କୁହନ୍ତୁ, ଚାଷ କରିକି ନିଜେ ଯେଉଁ ଫସଲ ଆପଣ ଉତ୍ପାଦନ କରିବେ, ବିଭିନ୍ନ ପ୍ରକାର ଶାଗ, କୋଶଳା ଶାଗ, ଖଡ଼ା ଶାଗ, ତା ସହିତ ଯେଉଁ ଧନିଆ ପତ୍ର ରହିଛି, ତାହା ସବୁ ନିଜେ ଉତ୍ପାଦନ କରିକି ନିଜେ ତାକୁ ବ୍ୟବହାର କରିବେ ବା ଖାଦ୍ୟ ଭାବରେ ବ୍ୟବହାର ମଧ୍ୟ କରିପାରିବେ। ତେଣୁ ଇଏ ଗୋଟିଏ କିଚେନ ଗାର୍ଡେନର ସୁବିଧା ଆପଣଙ୍କୁ ଦବ, ବିନା ମାଟିରେ ପାଣିରେ ଚାଷ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।